ମା ବିରଜାଙ୍କ ମନ୍ଦିରରେ ମହାମହିମ। ଭୁବନେଶ୍ୱରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁରରେ ପହଞ୍ଚିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ସହିତ ନାଭିଗୟାରେ ପିଣ୍ଡଦାନ କରିବେ। ଯାଜପୁର ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଆଜି ଅପରାହ୍ନରେ ପୁରୀ ଗସ୍ତ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ମୟୂରଭଞ୍ଜ ଗସ୍ତ କରିବେ। 5 ଓ 6 ତାରିଖ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲି ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏଥର 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଯାଜପୁର ନେଇଯାଉଛୁ, ଆମ ପ୍ରତିନିଧି ପରମେଶ୍ୱର ବେହେରା ରହିଛନ୍ତି। ପରମେଶ୍ୱର, ବର୍ତ୍ତମାନ ରାଷ୍ଟ୍ରପତି ମାଙ୍କ ଦର୍ଶନ କରୁଛନ୍ତି, ଏହାପରେ ପିଣ୍ଡଦାନ ମଧ୍ୟ କରିବେ ନାଭିଗୟାରେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି ମା ବିରଜାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ପ୍ରଥମ ଯେଉଁ କାର୍ଯ୍ୟ ରହିଛି, ଯେଉଁ ପିଣ୍ଡ ମଣ୍ଡପ ରହିଛି, ସେ ପିଣ୍ଡ ମଣ୍ଡପରେ ବର୍ତ୍ତମାନ ପିଣ୍ଡଦାନ କରିବେ। ପିଣ୍ଡଦାନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି ପିଣ୍ଡଦାନ ସରିବା ପରେ ତାପରେ ଯେଉଁ ନାଭିଗୟା ରଖିଛି, ସେ ନାଭିଗୟା ରହିଛି, ସେଠି ପିଣ୍ଡକୁ ତର୍ପଣ କରିବେ ଏବଂ ତାପରେ ମା ବିରଜାଙ୍କ ଦର୍ଶନ କରିବେ। କିଛି ପୂଜା ମଧ୍ୟ ରହିଛି ମା ବିରଜାଙ୍କ ପାଖରେ କରିବା ପାଇଁ, ସେଠି ମଧ୍ୟ କରିବେ। ତାପରେ ବେଢ଼ା ପରିକ୍ରମା କରିବେ। ଯେଉଁ ବେଢ଼ା ଚତୁଃପାର୍ଶ୍ୱରେ ଯେଉଁ 10ଟି ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ରହିଛି, ତାକୁ ମଧ୍ୟ ସିଏ ବୁଲିକି ଦର୍ଶନ କରିବେ। ତାପରେ ଯେଉଁ ଈଶାନେଶ୍ୱର ରହିଛି, ସେଠି ଈଶାନେଶ୍ୱରଙ୍କ ପାଖରେ ମଧ୍ୟ ଜଳ ଅର୍ପଣ କରିବେ। ଇଏ ସମସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ମହାମହିମ ରାଷ୍ଟ୍ରପତି ବିରଜା ମନ୍ଦିରରୁ ପ୍ରସ୍ଥାନ କରିବେ ବା ପ୍ରତ୍ୟାବର୍ତ୍ତନ କରିବେ ସିଧାସଳଖ ଭାବରେ ହେଲିପ୍ୟାଡକୁ। ହେଲିପ୍ୟାଡରୁ ସିଧାସଳଖ ଭାବରେ ସେ ବାଲେଶ୍ୱର ଯିବେ। ଏବଂ ବର୍ତ୍ତମାନ ଯେଉଁ ଆମେ କହୁଛୁ, ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମନ୍ଦିର ଭିତରେ। 10ଟାରୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, 10ଟାରୁ ପାଖାପାଖି 11ଟା 30 ମିନିଟ୍ ଯାଏଁ ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରରେ ରହିବେ। ଜଣେ ଯେଉଁ ପିତୃପୁରୁଷ ଯେଉଁ କୁହାଯାଉଛି, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସେଠି ସେ ପିଣ୍ଡଦାନ କରିବେ। ତା ସହିତ ତାପରେ ମା ବିରଜାଙ୍କର ମନ୍ଦିରରେ ଯାଇକି ମାଙ୍କୁ ସିଧାସଳଖ ଭାବରେ ଦର୍ଶନ କରିବେ। ଇଏ ମଧ୍ୟ ଆମେ କ୍ୟାମେରା ପର୍ସନ ଦେଖିବେ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ମା ବିରଜାଙ୍କ ମନ୍ଦିର ରହିଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଯେଉଁ ରହିଛି, ପିଣ୍ଡଦାନ ଯେଉଁ କରାଯିବ, ପିଣ୍ଡଦାନର ଯେଉଁ ପ୍ରସ୍ତୁତି ରହିଛି, ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି। ଆମେ କହି ରଖୁଛୁ ଯେ 10ଟା ସମୟରେ ଯେତେବେଳେ ପୂର୍ବ ଦ୍ୱାର ବା ଯେଉଁ ରହିଛି ସିଂହଦ୍ୱାର ଦେଇକି ମହାମହିମ ରାଷ୍ଟ୍ରପତି ପ୍ରବେଶ କଲେ, 10ଟାରୁ 10ଟା 5 ମଧ୍ୟରେ ଯେଉଁ ଆଚମନ, ତା ସହିତ ବଟୁ ଗ୍ରହଣ, ଇଏ ସବୁ କାର୍ଯ୍ୟକ୍ରମ ରହିଛି ପିଣ୍ଡ ମଣ୍ଡପ ପାଖରେ, ତାକୁ ମଧ୍ୟ କରାଯିବ। ଏବଂ 10ଟାରୁ 10ଟା, 10ଟା 5ରୁ 10ଟା 10 ମଧ୍ୟରେ ସଂକଳ୍ପ, ତାହା ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ 10ଟା 10 ଆଉ କିଛି ସମୟ ଭିତରେ ହେବାକୁ ଯାଉଛି। ଏବଂ ତାପରେ 10ଟା 10ରୁ 10ଟା 45 ଭିତରେ ପିଣ୍ଡ ଯେଉଁ ସ୍ଥାନ ରହିଛି ଶୁଦ୍ଧି, ଦ୍ୱାଦଶ ପୁରୁଷମାନଙ୍କୁ ପିଣ୍ଡ ଦେବେ। ତାପରେ ପିତୃ ଷୋଡ଼ଶ, ମାତୃ ଷୋଡ଼ଶ, ଧୂପ ଦୀପ ନୈବେଦ୍ୟ, ସୂର୍ଯ୍ୟ ଅର୍ଘ୍ୟ ଦେବେ। ନାଭି ଗୟାରେ ତାପରେ ପିଣ୍ଡ ପ୍ରକ୍ଷାପଣ କରିବେ। ଏମିତି ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ଭୋଜନ ରହିଛି, ଏ ବ୍ରାହ୍ମଣ ଭୋଜନ ମଧ୍ୟ ବ୍ୟବସ୍ଥା ତାକୁ ମଧ୍ୟ କରାଯାଇଛି, ଯାହାକୁ ପିଣ୍ଡ ମଣ୍ଡପ ବା ପିଣ୍ଡ ଦାନ ମଣ୍ଡପରେ ନାଭିଗୟା ନିକଟରେ କରାଯିବ। 10ଟା 45ରୁ 10ଟା 50 ମଧ୍ୟରେ ଯେଉଁ ରହିଛି, ଯେଉଁ ନବରତ୍ନ ମଣ୍ଡପ ରହିଛି, ସେଠି ସିଏ ସିଧାସଳଖ ଭାବରେ ବାଲି ମଣ୍ଡପକୁ ଯିବେ। ସେଠି ଯେଉଁ ରହିଛନ୍ତି, ଯେଉଁ ପିଣ୍ଡଦାନ ମଣ୍ଡପ ରହିଛି, ସେଠୁ ସିଏ ବାହାରିବେ। 10ଟା 50ରୁ 11ଟା 10 ମଧ୍ୟମରେ ଆରତି, ମା ବିରଜାଙ୍କ ନିକଟରେ ଆରତି କରିବେ। କିଛି ନୀତିକାନ୍ତି ରହିଛି, ତାକୁ ମଧ୍ୟ ସେଠି କରାଯିବ। ବିରଜାଙ୍କ ମାଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ଯାହାକୁ
ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବା ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନ୍ ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।